ପିଲାମାନେ, ଏବେ ଆମେ ପଢ଼ିବା ଛୋଟରୁ ବଡ଼, ଛୋଟରୁ କିପରି ବଡ଼ ଜିନିଷ ହୋଇଥାଏ। ତାକୁ ଲେଖିଛନ୍ତି ଡକ୍ଟର ଜାନକୀ ବଲ୍ଲଭ ମହାନ୍ତି। କବି ପରିଚୟ: ଡକ୍ଟର ଜାନକୀ ବଲ୍ଲଭ ମହାନ୍ତି ଭରଦ୍ୱାଜ ଜଣେ ବିଶିଷ୍ଟ ଆଧୁନିକ କବି, ସମାଲୋଚକ, ଗାଳ୍ପିକ ଓ ଶିଶୁ ସାହିତ୍ୟିକ ଅଟନ୍ତି। ସେ ଏକାଧାରେ କ'ଣ ଥିଲେ? ଜଣେ ଆଧୁନିକ କବି ଥିଲେ, ସମାଲୋଚକ ଥିଲେ, ଗାଳ୍ପିକ ଥିଲେ, ଶିଶୁ ସାହିତ୍ୟିକ ମଧ୍ୟ ଥିଲେ। ସେ ପିଲାମାନଙ୍କ ପାଇଁ ଅନେକ କାହାଣୀ, ଗଳ୍ପ ଓ କବିତା ଲେଖିଛନ୍ତି। ଛୋଟରୁ ବଡ଼ କବିତାରେ ବହୁ କ୍ଷୁଦ୍ର ଜିନିଷ ମଧ୍ୟରେ କିପରି ବିରାଟତ୍ଵ ଲୁଚି ରହିଛି, କବି ତାହା ବର୍ଣ୍ଣନା ମଧ୍ୟ କରିଛନ୍ତି। ସେ କ'ଣ କରିଛନ୍ତି ନା, ଯେଉଁ ଛୋଟରୁ ବଡ଼ କବିତା ରହିଛି, ସେଥିରେ କିପରି କ୍ଷୁଦ୍ର ଜିନିଷ ମଧ୍ୟ ବିରାଟତ୍ଵ ବା ତା ଭିତରେ ବଡ଼ ଜିନିଷ ଲୁଚି ରହିଛି ବୋଲି କବି ତାହା ବର୍ଣ୍ଣନା କରିଛନ୍ତି। ସାମାଜିକ ମୂଲ୍ୟ ବୁଝି ନୂତନ ଚେତନାରେ ଆଗେଇ ଯିବାକୁ ଯୁବଗୋଷ୍ଠୀକୁ ସେ ଆହ୍ୱାନ ମଧ୍ୟ କରିଛନ୍ତି। ଚାଲ ସେ ବିଷୟରେ ଏବେ ପଢିବା। ଲେଖକ କବି ବା କବି କ'ଣ ଲେଖିଛନ୍ତି ନା, କାନନେ ଫୁଟି ଛୋଟ ଫୁଲଟି ବିତରି ଯାଏ ବାସ, ଛୋଟ କୂଅଟି ଯୋଗାଏ ଜଳ ଲୋକେ ବରଷ ମାସ। ଅର୍ଥାତ୍ କାନନରେ ଅର୍ଥାତ୍ ବଣରେ ଫୁଟି ଛୋଟ ଫୁଲଟି ଫୁଟି କ'ଣ କରେ? ତା ବାସ୍ନାକୁ ବିତରିଥାଏ। ପବନ ଦ୍ୱାରା ତା ବାସ୍ନା ସମସ୍ତଙ୍କ ପାଖକୁ ଆସି ପହଞ୍ଚିଥାଏ। ଏବଂ ଛୋଟ କୂଅଟି ଯୋଗାଏ ଜଳ ଲୋକେ ବରଷ ମାସ। ଗୋଟେ ଛୋଟ କୂଅଟି ହେଲେ ମଧ୍ୟ ସେ କ'ଣ କରେ ନା, ବର୍ଷ ବର୍ଷ କାଳ, ମାସ ମାସ କାଳ ଲୋକଙ୍କୁ ଜଳ ଯୋଗାଇଥାଏ ବା ଜଳ ଦାନ କରିଥାଏ। କ୍ଷୁଦ୍ର ଏକ ପ୍ରଦୀପ ଶିଖା ତମସା ପାରେ ଜିଣି, କ୍ଷୁଦ୍ର ବାରି ଧାରାଟି ହୁଏ ପ୍ରବଳ ସ୍ରୋତସ୍ୱିନୀ। କ୍ଷୁଦ୍ର ଏକ ପ୍ରଦୀପ ଶିଖା ଅର୍ଥାତ୍ ଗୋଟେ ଛୋଟ ଦୀପ ଶିଖା ହେଲେ ମଧ୍ୟ ସେ କ'ଣ କରେ ନା, ତମସା ପାରେ ଜିଣି, ତମସା ଅର୍ଥାତ୍ ଅନ୍ଧକାରକୁ କ'ଣ କରେ? ହଟେଇ ପାରିଥାଏ ବା ନାଶ କରିପାରିଥାଏ। କ୍ଷୁଦ୍ର ବାରି ଧାରାଟି ହୁଏ ପ୍ରବଳ ସ୍ରୋତସ୍ୱିନୀ। କ୍ଷୁଦ୍ର ପାଣି, ବାରି ଅର୍ଥାତ୍ ପାଣି ବା ଜଳ, ଜଳଧାରାଟି କ'ଣ ହୁଏ ନା, ପରେ ପ୍ରବଳ ସ୍ରୋତସ୍ୱିନୀ ମଧ୍ୟ ହୋଇଥାଏ। ପୁଲକ ଆଣେ କ୍ଷୁଦ୍ର ଗୀତି ଲକ୍ଷ ଜନ ମନେ, ଅମିୟ ଢାଳେ ଲଳିତ ସ୍ୱର ବିଧୁର ବହୁ ପ୍ରାଣେ। ପୁଲକ ଅର୍ଥାତ୍ ଆନନ୍ଦ, ଉତ୍ସାହ ଆଣିଥାଏ ଯୋଉ କ୍ଷୁଦ୍ର ଗୀତି, କ୍ଷୁଦ୍ର କ୍ଷୁଦ୍ର ଛୋଟ ଗୀତ ବା କ୍ଷୁଦ୍ର କ୍ଷୁଦ୍ର ଗୀତ ଗୁଡ଼ିକ କ'ଣ ଲକ୍ଷ ଜନ ବା ଲକ୍ଷ ଲୋକଙ୍କ ମନରେ ପୁଲକ ବା ଆନନ୍ଦ ଉଲ୍ଲାସ ଆଣିଥାଏ। ଏବଂ ଅମିୟ ଢାଳେ ଲଳିତ ସ୍ୱର ବିଧୁର ବହୁ ପ୍ରାଣୀ। ଅମିୟ ଅର୍ଥାତ୍ ନା ଅମୃତ, ଅମୃତ ଲଳିତ ବା ଚାରୁ କୋମଳ, କୋମଳ ମଧୁର ସ୍ୱରରେ କ'ଣ କରେ ନା ଅମୃତ ଢାଳିଥାଏ। କ'ଣ ନା ବିଧୁର ବହୁ ପ୍ରାଣୀ ବା କାତର, ବିନା କାତର ହୋଇ ବହୁ ପ୍ରାଣରେ କ'ଣ କରେ ନା କୋମଳ ମଧୁର ସ୍ୱରରେ କ'ଣ ଅମୃତ ଢାଳିଥାଏ। ଗୋଟେ କ୍ଷୁଦ୍ର ଏକ ତରଙ୍ଗୀ ତରଣୀ ଲଙ୍ଘେ କ୍ଷୁବ୍ଧ ଜଳଧାରା, କ୍ଷୁଦ୍ର ନର ବୁଦ୍ଧି ବଳେ ଜିଣିଛି ବସୁନ୍ଧରା। କ୍ଷୁଦ୍ର ଏକ ତରଣୀ ଲଙ୍ଘେ ଅର୍ଥାତ୍ ତରଣୀ ଅର୍ଥାତ୍ ନୌକା। କ'ଣ କରେ ନା କ୍ଷୁଦ୍ର ହେଲେ ମଧ୍ୟ ଗୋଟେ ତରଣୀ ବା ନୌକାଟି କ'ଣ କରେ ନା ଆନ୍ଦୋଳିତ ଜଳଧାରାକୁ, ଜଳ ସ୍ରୋତକୁ ଆନ୍ଦୋଳିତ କରିଥାଏ। ଏବଂ କ୍ଷୁଦ୍ର ନର ବୁଦ୍ଧି ବଳେ ଜିଣିଛି ବସୁନ୍ଧରା। କ୍ଷୁଦ୍ର ଲଳା ନର ଅର୍ଥାତ୍ କ'ଣ ନା ଛୋଟ ମନୁଷ୍ୟ ହେଲେ ମଧ୍ୟ, ମଣିଷ ଗୋଟେ କ୍ଷୁଦ୍ର ହେଲେ ମଧ୍ୟ ସେ କ'ଣ କରିଛି? ତା ବୁଦ୍ଧି ବଳରେ କ'ଣ କରିଛି? ପୃଥିବୀକୁ ସେ ଜୟ କରିପାରିଛି। ସେ ହୁଏ ବନେ ବିରାଟ ତରୁ ଯେ ଥିଲା ଦିନେ ସାନ। ସେ ଯୋଉ ବିରାଟ ତରୁ, ଏବେ ଯୋଉ ବଣକୁ ଯିବ, ଯୋଉ ତମେ ଗଛକୁ ଦେଖିବ ବିରାଟ ବଡ଼ ବଡ଼, ସେ ଦିନେ କ'ଣ ଥିଲା ନା ସାନ ଥିଲା। ଛୋଟ ଶିଶୁଟି ବଢି ରଖଇ ଦେଶ ଜାତିର ମାନ। ଛୋଟ ଶିଶୁଟି ବଡ଼ ହୋଇ କ'ଣ କରେ ନା ଦେଶ ଜାତିର ମାନ ମଧ୍ୟ ରଖିଥାଏ। ଯେମିତି ଗୋଟେ ଛୋଟ ଗଛ, ଏବେ ଆମେ ଯଦି ବଣକୁ ଗୋଟେ ବଡ଼ ଗଛ ଦେଖିବା, ଫଳ ଧରିଛି, ସେ କ'ଣ ଆଗରୁ ଥିଲା ଛୋଟ ଥିଲା, ତ କ'ଣ କରିଥିଲା? ଛୋଟ ଆଗରୁ ଥିଲା, ଏବେ ବଡ଼ ହୋଇ ସେ ଯେମିତି ଫଳ ଧାରଣ କରିଛି, ସେହିପରି ଭାବରେ ଛୋଟ ଶିଶୁଟି ମଧ୍ୟ କ'ଣ କରେ ନା ବଡ଼ ହେଲେ ଦେଶ ଜାତିର ମାନ ରଖିଥାଏ। କ୍ଷୁଦ୍ର ଯାହା ନିହିତ ତହିଁ ସମ୍ଭାବନା ବହୁ, ସାଧନା ବଳେ ଶକତି ଯୋଗେ ବିକାଶ ଲଭେ ସେହୁ। କ୍ଷୁଦ୍ର ଯାହା ନିହିତ ତହିଁ ବା କ୍ଷୁଦ୍ର ଯେଉଁ ସବୁ ଗୁଣ କ୍ଷୁଦ୍ର ରହିଛି, ଯେଉଁ ସବୁ ଗୁଣ ଛୋଟ ଛୋଟ ଗୁଣ ରହିଛି, ସମ୍ଭାବନା ବହୁ, ତାର ସବୁ ସମ୍ଭାବନା ରହିଛି, ବହୁ ଆକାରରେ ସମ୍ଭାବନା ରହିଛି। କ୍ଷୁଦ୍ର ଗୁଣ ହେଲେ ମଧ୍ୟ ତାର ବହୁ ସମ୍ଭାବନା ରହିଛି। ଏବଂ ସାଧନା ବଳେ ଶକତି ଯୋଗେ ବିକାଶ ଲଭେ ସେହୁ। ସାଧନା ବଳରେ, ଶକ୍ତି ଯୋଗରେ ସେ କ'ଣ ବିକାଶ ଲାଭ କରିଥାଏ। କ୍ଷୁଦ୍ର ଗୁଣ ଗୁଡ଼ିକ କ'ଣ କରିଥାଏ ନା ବହୁତ ବଡ଼ ହେବାର ସମ୍ଭାବନା ଥାଏ। ଏବଂ କାହା ବଳ ହୋଇଥାଏ?
ନା ସାଧନା ବଳରେ, ଶକ୍ତି ବଳରେ ବିକାଶ ଲଭେଇବା, ବିକାଶ ଲାଭ କରିଥାଏ। ହେଲେ ବି ଛୋଟ ଶକତି ତାର ଦିନେ ନା ଦିନେ ଫୁଟେ, ଯୁକ୍ତ ହୋଇ ବହୁର ସାଥେ ଦିଗ ବିଦିଗ ଦିଗ ଛୁଟେ। ଛୋଟ ହେଲେ ବି କ'ଣ ହେଲେ ଶକ୍ତି ଛୋଟ ହେଲେ ବି, ଛୋଟ ଛୋଟ ହେଲେ ବି ତାର ଶକ୍ତି ଦିନେ ନା ଦିନେ ଫୁଟି ବାହାରିବ। ଯୁକ୍ତ ହୋଇ ବନ୍ଧୁ ବହୁର ସାଥେ, ସେ କ'ଣ ହେଇ ନା ଯୁକ୍ତ ହୋଇ ବା ମିଳିମିଶି ବହୁର ସାଥେ ବା ବହୁ ଛୋଟ ଛୋଟ ଜିନିଷ ମିଶିଲେ ବହୁ ବହୁତ ବଡ଼ ହବ ନା। ଆମେ କ'ଣ ଆମେ ବହୁତ ବଡ଼ ଆଣିବା କେମିତି ଜାଣିବା? ଯଦି ଟୋପାଏ ଟୋପାଏ ପାଣି ପଡ଼ିବ ତାହେଲେ ବାଲ୍ଟି ଫୁଲ୍ ହବ ନା ଆଉ ଏକାଥରେ ପାଣି ଆସି ପଡ଼ିବ କି? ପଡ଼ିବନି। ଆମେ ଯଦି ଅଳ୍ପ ଅଳ୍ପ ଟଙ୍କା ସଞ୍ଚୟ କରିବା ତାହେଲେ କ'ଣ ହବ? ସେ ଆଗକୁ ବହୁତ ଟଙ୍କାର ବହୁତ ଟଙ୍କା ହେଇଥିବ। ସେଇଭଳି ଯୁକ୍ତ ହୋଇ ବହୁଳ ସାଥେ ଦିଗ ଛୁଟେ। କ'ଣ ଛୋଟ ଛୋଟ ହୋଇ ବହୁତ ବଡ଼ ହେଲା ପରେ କ'ଣ ଦିଗ ବିଦିଗ ଛୁଟିଥାଏ ବା ପଡ଼ିଯାଇଥାଏ। ପିଲାମାନେ, ବିଷୟଟି ପାଇଯାଇଛି। ବଢ଼ିଆ ସୂଚନା। ତମସା ଅର୍ଥାତ୍ ଅନ୍ଧକାର, ବାରି ଅର୍ଥ ପାଣି ଆଉ ଜଳ, ପୁଲକର ଅର୍ଥ ହେଉଛି ଆନନ୍ଦ, ଉଲ୍ଲାସ, ରୋମାଞ୍ଚ, ଅମୀୟର ଅର୍ଥ ହେଉଛି ଅମୃତ, ଲଳିତର ଅର୍ଥ ହେଉଛି ଚାରୁ, କୋମଳ, ମଧୁର, ବିଧୁରର ଅର୍ଥ ହେଉଛି କାତର, ତରଣୀର ଅର୍ଥ ହେଉଛି ନୌକା ବା ନାଁ, ଡଙ୍ଗା, କ୍ଷୁବ୍ଧର ଅର୍ଥ ହେଉଛି ଆନ୍ଦୋଳିତ, ବସୁନ୍ଧରାର ଅର୍ଥ ହେଉଛି ପୃଥିବୀ ବା ଧରିତ୍ରୀ, ନିହିତର ଅର୍ଥ ହେଉଛି ଗୁଣ ବା ଭାବ ରହି ବିକାଶ, ଗୁଣ ବା ଭାବ ରହିବା ଏବଂ ବିକାଶର ଅର୍ଥ ହେଉଛି ଫୁଟି ଉଠିବା। ପିଲାମାନେ, ଏଇଠି ବିଷୟଟି ଶେଷ ହୋଇଛି।